ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସାକେରି ପଞ୍ଚାୟତର ସାକେରି ଗ୍ରାମରେ ବିରାଜିତ ମା କାଳିଆଷଣ୍ଢ ଦିଅଁକୁଣ୍ଡ ଠାକୁରାଣୀଙ୍କ ପୀଠରେ ଭ୍ରୁତ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଦ୍ୟତା 5/2/2023 ତାରିଖ ରବିବାର ମାଘ ପୂର୍ଣ୍ଣିମା ଦିନ ଶୁଭ ମୁହୂର୍ତ୍ତ ସକାଳ 7ଟା 30 ମିନିଟ୍ ସମୟରେ ବିଧି ମୁତାବକ ଗ୍ରାମର ନୂଆ ପୋଖରୀରୁ କଳସ ଯାତ୍ରାରେ ମହିଳାମାନେ 108 କଳସ ପାଣି ଆଣି ନୀତି ନିୟମ ଅନୁଯାୟୀ ଛତି ତ୍ରାସ, ଘଣ୍ଟ, କାହାଳି, ଖୋଳ, ମୃଦଙ୍ଗ, ବାଜା, ବାଣ, ପଟୁଆରେ ନଗର ପରିକ୍ରମା କରି ଅଧିବାସ କୃତ୍ୟ 108 କଳସ ସ୍ଥାପନ କରାଯାଇଥିଲା। ଗ୍ରାମର ସମସ୍ତ ଗ୍ରାମବାସୀ, ଆବାଳ ବୃଦ୍ଧ ବନିତାଙ୍କ ଉପସ୍ଥିତିରେ ବୈଦିକ ରୀତିନୀତି ଅନୁଯାୟୀ କଳସ ସ୍ଥାପନ କାର୍ଯ୍ୟ ସମାପନ ହୋଇଥିଲା। ସାକେରି ଗ୍ରାମରେ ଅନୁଷ୍ଠିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ସମେତ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଲୋକନାଥ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ବିରଜା ଲକ୍ଷ୍ମୀ ସାହୁ, ସରପଞ୍ଚ ପାୟଲ କୁମାରୀ ପ୍ରଧାନ, ସମିତି ସଭ୍ୟ ମମତା ପ୍ରଧାନ ଏବଂ ପାଞ୍ଚ ପଞ୍ଚାୟତର ଶହ ଶହ ଶ୍ରଦ୍ଧାଳୁ ଓ ଭକ୍ତମାନେ ଯୋଗ ଦେଇଥିଲେ। ଗ୍ରାମ୍ୟ ପରିଚାଳନା କମିଟି ପକ୍ଷରୁ ଶ୍ରଦ୍ଧାଳୁମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା ଓ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ସରପଞ୍ଚଙ୍କ ପ୍ରତିନିଧି କାହ୍ନୁଚରଣ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।